ଜୟ ଜଗନ୍ନାଥ। ଇଏ ହେଉଛି ମୋର ପୁରୁଣା ଦିନର ସ୍ମୃତି। 2022, ଲଡୁ ମୋର ହେଇଥିଲା 5ରୁ 6 ମାସ ଆଉ ମୋର ୱେଟ୍ ହେଇଥିଲା 98 KG। Newly mother, hormone imbalance ଯୋଗୁରୁ ମୋର ୱେଟ୍ ବହୁତ ବଢ଼ି ଯାଇଥିଲା। ଲଡୁକୁ ଯେତେବେଳେ 3 ବର୍ଷ ହେଲା, ଟିକେ ମୋତେ ସମୟ ମିଳିଲା ଆଉ ବହୁତ କଷ୍ଟ କରିକି ମୁଁ ଆସିକି ଏଇ ଫିଗରରେ ପହଞ୍ଚିଥିଲି। ମୋର ୱେଟ୍ 65ରୁ 70 କେଜି ଭିତରେ ମୁଁ ମେଣ୍ଟେନ୍ କରିକି ରଖିଥିଲି। ଆଉ ତାପରେ ମୁଁ ହେଇଗଲି ସେକେଣ୍ଡ ବେବିର ମଦର, ସେ ପୁଣି ନ୍ୟୁ ବର୍ନ ବେବି। ଆଉ ନ୍ୟୁ ବର୍ନ ବେବି ଘରେ ଯେତେବେଳେ ଥିବ, ଆପଣମାନେ ନିଜକୁ କ'ଣ ସମୟ ଦେବେ? ରାତି ସାରା ପେଚା ଭଳିଆ ଚାହିଁବେ, ଦିନରେ ଗଧ ଭଳିଆ କାମ କରିବେ। ଆଉ ବହୁତ ଲୋକ କହିବେ, ଆପଣମାନେ ଫରେନ୍ ଯାଇଛନ୍ତି ପଇସା ଲୋଭରେ। କ'ଣ କରିବା ଆଜ୍ଞା, ପେଟ ପାଟଣା ପାଇଁ ତ ବିଦେଶକୁ ଯିବାକୁ ପଡ଼ିବ। ଇଣ୍ଡିଆରେ ବି ଯେଉଁମାନେ ରହୁଛନ୍ତି, ପେଟ ପାଟଣା ପାଇଁ ନିଜ ଘର ଗାଁ ଛାଡ଼ିକି ଅନ୍ୟ ଜାଗାରେ କାମ କରୁଛନ୍ତି। ଆଉ ଯେଉଁମାନେ ଫରେନ୍ କଣ୍ଟ୍ରିରେ ରହୁଛନ୍ତି, ନା ତାଙ୍କୁ ଫ୍ୟାମିଲିର ସପୋର୍ଟ ମିଳିବ, ନା ତାଙ୍କୁ ଡୋମେଷ୍ଟିକ୍ ହେଲ୍ପର ସପୋର୍ଟ ମିଳିବ। ଫ୍ୟାମିଲିର ସପୋର୍ଟ ମିଳିଲେ ବି ସବୁବେଳେ ପାଇଁ ମିଳିପାରେନି। ଆଉ ଯେଉଁମାନେ ଇଣ୍ଡିଆରେ ବି ଅଛନ୍ତି, ସେମାନଙ୍କ ଅବସ୍ଥା ବି କିଛି କିଛି ମୋ ଭଳିଆ ଥାଏ। ହଁ, ସେମାନଙ୍କୁ ଏତିକି ସୁବିଧା ଥାଏ, ସେମାନେ ଘରେ କାମବାଲା ବାଇ ବା ଡୋମେଷ୍ଟିକ୍ ହେଲ୍ପ ପାଇଁ କାହାକୁ ଡକେଇ ପାରନ୍ତି, ଯୋଉଟାକି ଫରେନ୍ କଣ୍ଟ୍ରିରେ ନଥାଏ। କାରଣ ଏଠିର କଷ୍ଟର ମାତ୍ରା ଟିକେ ଅଧିକା ଥାଏ। ଆୱାରଲି ଚାର୍ଜେସ୍ ମିନିମମ୍ 35ରୁ 40 ଡଲାର। ଆଉ ଯେଉଁମାନେ ଆସିବେ, ମିନିମମ୍ 5 ଘଣ୍ଟା କି 6 ଘଣ୍ଟା ପାଇଁ ଆସିବେ। ତ ଆପଣ ରଖିବେ କେତେ ଆଉ ଦେବେ କେତେ? ତ ସେଥିପାଇଁ ଏଠି ଫରେନ୍ କଣ୍ଟ୍ରିରେ ଡୋମେଷ୍ଟିକ୍ ହେଲ୍ପ ନେବାଟା ଗୋଟେ ସ୍ୱପ୍ନର ସହିତ ସମାନ। ଆଜିକୁ ବେବି ହବାର 2 ମାସ ହେଇଗଲାଣି। ସାଙ୍ଗମାନଙ୍କର କଲ୍ ଆସୁଛି ବେବିକୁ ଦେଖା କରିବା ପାଇଁ। ମୁଁ ତାଙ୍କୁ ସମୟ ଦେଇପାରୁନଥିଲି। ଆପଣ ତ ଦେଖିପାରୁଥିବେ ମୋର ଅବସ୍ଥା, ନା ହେୟାର କଲର୍ ଅଛି, ନା ଫେସ୍ରେ ସେଇ ଗ୍ଲୋ ଅଛି। ଆଉ ଦିନର 12 ଘଣ୍ଟା କୋଉ ବାଟେ 12 ମିନିଟ୍ ଭଳିଆ ଚାଲି ଯାଉଛି, ମଣିଷକୁ ବି ଜଣା ପଡୁନାହିଁ। ଫାଇନାଲି ଆଜି ଟିକେ ସମୟ ହେଲା। ଆଉ ଏଠି ସଟରଡେ ସଣ୍ଡେ ଛଡ଼ା ନା କାହାରି ପାଖରେ ସମୟ ଥାଏ। ଆଉ ମୁଁ ତ ଛାଡ଼, ନ୍ୟୁଲି ବେବିର ମଦର, ମୋତେ କୋଉଠୁ ସମୟ ହେବ? ତା ଭିତରୁ ସମୟ କାଢ଼ିଥିଲି ମୋର ସାଙ୍ଗ ପାଇଁ ଆଉ ବନେଇଥିଲି ଢୋକଲା ସାଙ୍ଗରେ କିୱି ଚଟନି, ପେୟର୍ସ ବାଲା ପୋଡ଼ ପିଠା ଆଉ ଘୁଗୁନି ଚାଟ୍, ଯୋଉଟାକି ଟିକେ ଇଜି ଥିଲା ମୋ ପାଇଁ ଆଉ ଟିକେ କମ୍ ଟାଇମ୍ ନେଇଥିଲା। ଆଉ ସମସ୍ତେ ସେଟାକୁ ଏନ୍ଜୟ କରିଥିଲେ ସେଇ ଫୁଡ଼କୁ। ଆଉ ସ୍ପେଶାଲି ଲଡୁ। ଲଡୁକୁ ଚଟପଟା ଆଇଟମ୍ ଆଉ ଚାଟ୍ ବହୁତ ହି ଭଲ ଲାଗେ। ତ ଏଇଭଳିଆ ମୋର ଆଜି ଫ୍ରାଇଡେର ଇଭିନିଂଟି ବହୁତ ଭଲରେ କଟିଥିଲା। ଆଉ ଏପଟେ ଲଡୁ ଖାଇସାରିକି ତାର ଦିଦି ସହିତ ଟିକେ ଏକ୍ସରସାଇଜ କରୁଛି। ଆଜି ବହୁତ ଦିନ ପରେ ଦୁଇ ସାଙ୍ଗ ଦେଖା ହେଲୁ ଆଉ ମନ ଭରିକି କଥା ହେଲୁ। ଆଉ ମୋତେ ବି ନିଜକୁ ଟିକେ ସମୟ ଦେଇଥିବାରୁ ମୋତେ ବି ଟିକେ ବହୁତ ରିଲାକ୍ସ ଫିଲ୍ ହେଲା। ଆଉ ଏପଟେ ମୋ ସାଙ୍ଗ ଚେଷ୍ଟା କରୁଛି ବେବି ସହିତ ଗୋଟେ ସୁନ୍ଦର ଫଟୋ ନେବା ପାଇଁ। ବେବି ତାକୁ କୋଅପରେଟ୍ କଲେ ତ ହେଲା। ସିଏ କାନ୍ଦିବାରେ ବ୍ୟସ୍ତ, ଇଏ କିନ୍ତୁ ଛାଡ଼ିବାର ନାହିଁ, ଫଟୋ ଉଠେଇକି ହିଁ ଯିବ ସେ।